ସକାଳୁ ଏତେ ସବୁ ଆଇଟମ୍ କଲ?
କିଏ ଜାଣେ, କେହି ଦେଖିଲେ ମଣିଷର ନିଶ୍ୱାସ ଉପରେ ତାର କଣ ବିଶ୍ୱାସ?
ମୋର କିନ୍ତୁ ତମ ଉପରେ ବହୁତ ବିଶ୍ୱାସ।
ଜାଣେ। ଆଉ ଟିକେ ହାଲତ।
ଆରେ ନା, ଆଉ ପେଟରେ ଜାଗା ନାହିଁ।
କାଇଁ, ଭଲ ଲାଗୁନି?
ବହୁତ ବଢିଆ ହେଇଛି, ମୁଁ ଆଉ ଖାଇପାରିବିନି। ମୁଁ ଉଠୁଛି।
ହଁ।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ଦୁନିଆ ପାଇ ପାରୁ ତୁ ହେ ସାଧା ସିଧା ପୁଅଟି, ମୋ ପାଇଁ ତୁ ମୋ ଦୁନିଆ।
ନୀଲେଶ, ନନ୍ଦିନୀ, ତମ କଲ୍ ଆସିଛି।
କିଏ ଫୋନ କରିଛନ୍ତି? ଶୁଣ, ଚାଟା ବସିଛି, ଟିକେ ନେଇ ଆସିବ।
ହଁ। ଓକେ।
ହ୍ୟାଲୋ ନୀଲେଶ। ହଁ, କୁହନ୍ତୁ। ହଁ, ଏ ଜଷ୍ଟ ବ୍ରେକଫାଷ୍ଟ ସରିଲା। କିଏ, ହଜବେଣ୍ଡ? ହଁ, ସେ ଭିତରେ ଅଛନ୍ତି। ଆରେ ନା ନା, ସେ କଥା କେବେ ସନ୍ଦେହ କରିବେନି। ତମେ କୁହ ନା, ନୋ ପ୍ରୋବ୍ଲେମ। ଆରେ କିଏ କହିଲା ବିବାହିତା ମାନେ ପ୍ରେମରେ ପଡ଼ିବାଟା ଅପରାଧ ବୋଲି? ହଁ, ଲୋକମାନେ ହୁଏତ ଆକୁ କାମନା ବୋଲି କୁହନ୍ତି, କିନ୍ତୁ ବିବାହଟା କଣ? ଏହା କେବଳ ଶରୀର ହସ୍ତାନ୍ତର କରିବାର ଏକ ପ୍ରକ୍ରିୟା, ଯୋଉଠି ଜଣେ ଅଜଣା ବ୍ୟକ୍ତି ତାର ମାଲିକ।
ଶୁଣ, ଠିକ ସେ ଖିଆପିଆ କରିବ, ଲେଟ୍ ମର୍ଣ୍ଣିଂ ଯାଇ ଶୋଇବନି, ଆଉ ଠାକୁରଙ୍କୁ ଧୂପ ଦେବାକୁ ଯେମିତି ନ ଭୁଲ।
ହଁ। ଓକେ ବାବା, ହଁ।
ହେଲା? ହଁ, ଆଉ ଗୋଟେ କଥା, ବାଲକୋନିରେ ବେଶୀ ସମୟ ବସିବନି।
କାହିଁକି?
ମତେ ନା ସେ ସାହୁ ଭାଉଜଙ୍କୁ ଭାରି ଡର। 24 ଘଣ୍ଟା ମୋବାଇଲଟା ଧରିକି ବସିଥିବେ, ଆଉ ଦେଖିବା ମାତ୍ରେ ଗପ ଆରମ୍ଭ କରିଦେବେ। ଆଉ ଥରେ ତାଙ୍କ ଗପ ଆରମ୍ଭ ହେଇଗଲେ।
ସନ୍ଦେହ କରିବା ସ୍ତ୍ରୀମାନଙ୍କର ଏକ ସହଜାତ ପ୍ରବୃତ୍ତି। ଅବଶ୍ୟ ଯିଏ ଯାହାକୁ ଯେତେ ଅଧିକ ଭଲ ପାଏ, ସେ ତାକୁ ସେତିକି ଅଧିକ ସନ୍ଦେହ।